ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଓ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ଉପରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ସରପଞ୍ଚମାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗଦେଇ ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳରେ ଭିତ୍ତିଭୂମି ବିକାଶ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ମାର୍ଗଦର୍ଶନ ଦେଇ ଜନସଚେତନତା ସୃଷ୍ଟି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ କରି କୃଷି କ୍ଷେତ୍ରର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଇଁ ବରଦାନ ସାଜିଛି ବୋଲି ବିଧାୟକ କହିଥିଲେ। ବିଭାଗୀୟ କର୍ମଚାରୀ ଜନସାଧାରଣଙ୍କୁ ସରକାରଙ୍କ ଯୋଜନା ବିଷୟରେ ଅବଗତ କରାଇ ଜନସଚେତନତା ସୃଷ୍ଟି କରିଥିଲେ। ଆଜି ପିପିଲି ବ୍ଲକର ପମସରା, ବୋରକଳ, କୋପରଙ୍ଗା ଓ ତେଇଶପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Bureau report, the Rural News.
ଆଜି ପିପିଲି ବ୍ଲକ ଅଧୀନରେ ଥିବା ଚାରୋଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଜାରି ରହିଛି। ପ୍ରଥମେ ତେଇଶପୁର ଗ୍ରାମ ପଞ୍ଚାୟତ ସରିଛି ଏବଂ ବର୍ତ୍ତମାନ ପମସରା ଗ୍ରାମ ପଞ୍ଚାୟତରେ ସରିଛି। ଲକ୍ଷ୍ୟ ସେଇ ଗୋଟିଏ କି ସରକାରଙ୍କର ବିଭିନ୍ନ ଯୋଜନା କେମିତି ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ, ତା ସହିତ ଅଞ୍ଚଳର ବିକାଶ ଧାରାକୁ କେମିତି ଆଗେଇ ନେବା ଏବଂ ଯଦି କିଏ ବଞ୍ଚିତ ହୋଇଯାଇଛନ୍ତି କୋଉ ଯୋଜନାରେ ପାଇବା ପାଇଁ, ତାଙ୍କୁ କେମିତି ଚିହ୍ନଟ କରିକି ତାଙ୍କୁ କେମିତି ସାହାଯ୍ୟ କରିବା ଏବଂ ଅଞ୍ଚଳର ଆଉ ଯାହା ଦାବି ରହିଛି ତାକୁ କେମିତି ଆଗାମୀ ଦିନରେ ପୂରଣ କରିବା ଏବଂ ସରକାରଙ୍କର ଏଇ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଥ୍ୟ ମଧ୍ୟ ଗୋଟେ ବହି ମାଧ୍ୟମରେ ଯୋଉଟା ଉନ୍ମୋଚନ ହେଇଛି। ସବୁ ପଞ୍ଚାୟତର ନିଜସ୍ୱ ଗୋଟେ ବହି ଉନ୍ମୋଚନ ହେଉଛି। ତା ଦେହରେ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଥ୍ୟ ରହିଛି, ବିଭିନ୍ନ ଯୋଜନାରେ କେତେ ଜଣ ଉପକୃତ ରହିଛନ୍ତି ତାର ମଧ୍ୟ ତଥ୍ୟ ରହିଛି ଏବଂ ଆହୁରି କେମିତି ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ଯଦି ବଞ୍ଚିତ ଅଛନ୍ତି, ତାଙ୍କୁ କେମିତି ଚିହ୍ନଟ କରିକି ସେ ଭତ୍ତା ହଉ କି ବିଏସକେୱାଇ ନବୀନ କାର୍ଡ ହଉ କି ଆଉ ଯଦି କିଛି ସମସ୍ୟା ରହିଛି, ତାକୁ କେମିତି ସମାଧାନ କରିହେବ, ସେଇ ଦିଗରେ କାର୍ଯ୍ୟ କରାଯାଉଛି। ଏ ସଚେତନତା ଶିବିରର ଲକ୍ଷ୍ୟ ମଧ୍ୟ ତାହା ରହିଛି।